ଲୋ ଏଠି ସାନ୍ତେ।
ହଁ।
ଆପଣ ଏ ଗଳିରେ ବସିଛନ୍ତି?
ହଁ।
ମୁଁ ତାହେଲେ ଟିକେ କରିଦଉଛି।
କଣ କରିଦଉଛୁ? କେଡେ ବୁଦ୍ଧି ମୋ ମାର!
ସାନ୍ତେ।
କିଛି ବୁଝିପାରିଲୁ ମା?
ସନ୍ତେ, ଜାଣିପାରିଲେନି?
ନାଇଁ।
ଆପଣଙ୍କୁ ପରା ମୁଁ ନମସ୍କାର କଲି।
ଓହୋ, ତୁ ଏମିତି ନମସ୍କାର କରୁଛୁ କି?
ଆଜ୍ଞା ସାନ୍ତେ, ଆପଣ ନେଗେଟିଭ ମାଇଣ୍ଡ ନେଇଯାଇଥିବେ, ମୁଁ ଜାଣିଛି।
ଓହୋ।
ସାନ୍ତେ।
ଆଚ୍ଛା ଝିଅ।
ଆଜ୍ଞା।
ତମେ କିଏ କି?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନା, ଚିହ୍ନି ପାରିଲିନି।
ସାନ୍ତେ, ମୁଁ ପରା ସେ ସେଠି ଘର ବୋହୂ ଭଲ କଲି।
ସେଠି ବୋଲେ କୋ ଗୁଲୁ ସେଠି କି ସନା ସେଠି?
ନାଇଁ ସାନ୍ତେ।
ହଁ।
ସନା ସେଠି।
ଓ, ସନା ସେଠିଆର।
ଆଜ୍ଞା ସାନ୍ତେ।
ଆଚ୍ଛା, ମତେ ସନା ସେଠିର ବୋହୂ ପିଲା।
ଆଜ୍ଞା ସାନ୍ତେ, ବୁଲୁ ହଉଛନ୍ତି ମୋ ଦେଢଶୁର।
ଦେଢଶୁର?
ଆଜ୍ଞା ସାନ୍ତେ।
ଆ ହେଇଯୋଉ ସେ ଲାଜେଇ ଯାଉଛି ଆଉ। ଆଚ୍ଛା ମା।
ସାନ୍ତେ।
ତମେ କାହାକୁ ଖୋଜୁଥିଲ କି?
ସାନ୍ତେ।
ହଁ।
ମୋର ଆପଣ ତାଙ୍କୁ ଦେଖିଛନ୍ତି କି?
କାହାକୁ?
ତାଙ୍କୁ।
ତାଙ୍କୁ ବୋଲେ ବୁଝିପାରିଲିନି ମା।
ସେ ମୋ ବର।
ସେ ତ ବର?
ଆଜ୍ଞା ସାନ୍ତେ।
ଟିକେ ଖୋଲିକି କୋଉଠି ଜାଣିଦବା।
ଖୋଲିକି?
ହଁ।
ତମର ତାହେଲେ ଖାଣ୍ଟି ଗୁଆ ଘରେ ଘରେ ପଡୁଛି।
ଆମର ତ ଖାଣ୍ଟି ଗୁଆ ଘିଅ।
ତାହେଲେ କହୁଛି।
ହଁ।
ସନା ସେଠି।
ଆଚ୍ଛା ମା।
ଆଜ୍ଞା ସାନ୍ତେ।
ତମ ସୌଚ ତାହେଲେ ସନା ସେଠିର ବୋହୂ ପିଲା।
ସାନ୍ତେ, ଏଥର ଧଇଲେ।
ହଁ।
ସାନ୍ତେ।
ଆଚ୍ଛା ମା।
ଆଜ୍ଞା।
ତମେ ଜାଣିଛ କି ନାହିଁ?
ଆଜ୍ଞା, କଣଟେ?
ସନା ସେଠି ଗାଁକୁ ଆସିଛି।
ନାଇଁ ସାନ୍ତେ, ସେ ଆସିବାର ଥିଲା, ମୁଁ ଭାବିଲି ମୁଁ ଆଗୁଆ ଆଗୁଆ ପଳେଇ ଆସିବି ଆଉ।
ଆଉ ଅଛି।
ଆଇଲାଣି ହେରି।
ସେ ଗାଁକୁ ଆସିକି ଯାଇଛି ତମ ଘର ଆଡେ।
ହଁ ଦେ।
ହଁ।
ବାରିକା ମଦ କି ଗଞ୍ଜେଇ ଖାଇଥିବ, ମୁଁ ଆଉ ଡେରି କରିବିନି।
ଆଣିଥିଲା ତ ଗୋଟେ ବୋତଲ ଆଉ।
ତମକୁ ବି ଟିକେ ଦେଇଥିବ।
ହଁ।
ଏଇ ରିଙ୍କୁ ତ ସାଢେ ସାରିଲାଣି ଆଉ।
ହଁ।
ସାନ୍ତେ।
ହଁ।
ମୁଁ ଯାଇକି ଦେଖୁଛି।
ହଉ, ଯାଇକି ଦେଖ ଦେଖ ଦେଖ।
ପଛେ ପଛେ ଆସନ୍ତୁ।
ହଉ, ଯାଉଛି ଯାଉଛି। ହଁ।
ମୁଁ ସବୁଆଡେ ଖୋଜି ଖୋଜି ହାଲିଆ ହେଇଗଲାଣି।
ଆଚ୍ଛା।
କିନ୍ତୁ ଖାଲି ବାବା ପାଉନି।
ଟିକେ ଘର ଆଡେ ଯାଉନୁ।
ସାନ୍ତେ, ଦୁଆର ବନ୍ଧଟା ଠିଆ ହେଇଛି ଯେ।
ହଁ।
ଗଲା ବେଳକୁ ତ ମୁଁ ଏଡ ବଡ ତାଲା ପକେଇକି ଯାଇଥିଲି।
ଆଚ୍ଛା।
ଆଇଲା ବେଳକୁ ଗୋଟେ ଭିତର ପଟେ ଦେଇ ଦେଇଛି।
ଭିତର ପଟେ ଦେଇ ଦେଇଛି।
ଆଜ୍ଞା ସାନ୍ତେ।
ଏ ତ ଗୋଟେ ଅସମ୍ଭବ କଥା ହେଲା ଲୋ ମା।
ସାନ୍ତେ।
ହଁ।
କଣ କରିବି?
ଗୋଟେ କାମ କରେ।
କଣ କରିବି?
କବାଟଟା ଭାଙ୍ଗି ଦଉନୁ।
ତମେ ଦବ?
ଦେବି ମାନେ?
ଦବଟି?
ମୁଁ କମାଇ ଦେବି।
ଆଉ କିଏ ଦବ?
ଗୁଲୁ ଦବ।
ଗୁଲୁ ତ ଭାରି ଶଶୁରିଆଟା।
ଆଉ କଣ?
ସେ ବେହେଡା ଆନ୍ତିଆ କମ।
ହଉ, ଡାକ ଡାକ ଡାକ।
ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲୁ ନା। ମୋ ଘର ଭିତରେ ରହ। କିଏ ସେ ଅଛରେ କବାଟ। ମୋ ଘର ଭିତରେ କିଏ ସେ ଅଛରେ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛରେ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗ ପ୍ରହାର। ମୋ ଭିତରେ କିଏ ସେ ଅଛରେ, କବାଟ ଖୋଲ ଖୋଲ। ସାନ୍ତେ, ଆପଣଙ୍କ କଥା ସତ।
ହଁ। ହଁ।
ସେ ଅଛ ହେ, କବାଟ ପେଲ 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 ପେଲ। ମୋ ଘର ବାହାରେ କିଏ ସେ ଅଛ ହେ, କବାଟ ପେଲ।
ସାନ୍ତେ, ଆପଣଙ୍କ କଥା ସତ ରହିଲା।
ସତ ହେଲା।
ସାନ୍ତେ, ମୁଁ ଗୋଟେ କଥା ବୁଝିପାରୁନି।
ହଁ। ବୁଝିପାରୁନୁ?
ନା।
କଣ ବୁଝିପାରୁନୁ?
ଘରେ କଣ ଗୋଟେ ଏ ଶୁଭୁଛି।
ଇଏ ଶୁଭୁଛି?
ମୁଁ ଭାବୁଥିଲି ବିଲେଇ ବସିଥିବ ଯେ ମାଛ ଧରି ଯାଇଥିଲି, ତଣ୍ଟି ଲାଖି ଯାଇଥିବ।
ହଁ। ହଁ। ଆରେ
ଯେ ସେ ତ କଣ କଥା କହୁଛି।
ତୋର ତ ପ୍ରବଳ ଧରମ ଭାଇ, କିଏ ଗୋଟେ ପଶି ଯାଇଥିବ ବୋଧେ।
ଇଏ ମଣିଷ ବିଲେଇ ହେଇଥିବ।
ହଁ, ତେ ବାଡ଼େଇକି ଦେଖେ।
ଦେଖୁଛି ତାହେଲେ ଆଉ।
ହଉ, ଦେଖ ଦେଖ ଦେଖ।
ଆପଣଙ୍କ କଥା ସତ କରିବି।
ହଁ।
ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ବାଡ଼ିକିଆ ରହ ତ ଝଲମଲ ଚଳୁଛି। ଏଇଠି ମୋ ଘର ଭିତରେ କିଏ ଅଛି, କବାଟ।
ଏ ସନା, ଆରେ କଣ ହେଲା?
କେଡ଼େ ଅବାଗିଆ ଲୋକଟା କିଏ?
କଣ ବାଗିଆ ଲୋକଟା? ତୁ କଣ ଏମିତି ଦୌଡୁଛୁ?
ନା, କେଡ଼େ ଅବାଗିଆ ଲୋକଟା କଣ?
କଣ ବାଗିଆ ଲୋକ?
ତମକୁ ତ ମୁଁ ଡାକିକି ଆଇଲି, ଆସ ମିଶିକି ପିଇବା।
ହଁ।
ତମେ ମନା କଲ, ମୁଁ ପିଇବିନି।
ହଁ।
ଯଦି ପିଇବାର ଆଶା ନା, ଯଦି ପିଇବାର ଆଶା ଅଛି, ମତେ ଟିକେ କଲ୍ କରିଦେଲେ ନା, ମତେ ଆସିକି ଗୋଇଠା ମାର।
ମୁଁ ତ ପିଉନି, ପିଇବି କଣ ପାଇଁ? ହଁ। ରଖିଛୁ କିରେ ମୋବାଇଲ?
ଆଁ?
ମୋବାଇଲ ରଖିଛୁ?
15,000।
ଏଁ।
ଆଉ କଣ ତମ ଗାଁରେ କିଏ ଧରିଥବ?
ନାଇଁ। ଆଚ୍ଛା ସନା।
ଆଜ୍ଞା।
ତୁ ଏମିତି କାଇଁ ବାଉଳ ଚାଉଳି ହେଲୁ, କିଛି ମୁଁ ବୁଝିପାରିଲିନି।
କଣ ଗୋଟେ କଅଁଳିଆ କଅଁଳିଆ ଲାଗିଲା ତ।
କଅଁଳିଆ କଅଁଳିଆ ଲାଗିଲା? ଦେଖ ଦେଖ, ତୋ ଆଗରେ କିଏ ଅଛି ଦେଖ।
ମୋ ଆଗରେ କିଏ ଅଛି? ମୋ ଘରେ କିଏ ଗୋଟେ ପଶିଛି ତାହେଲେ?
ହଁ।
କିଏ ପଶିଛି?
ଦେଖ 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 ଦେଖ। ଏ ସନା, କିଛି ଦେଖିଲୁ?
ନାଲି ଚକ ଚକ ହେଇକି କିଏ ଜଣେ ଠିଆ ହେଇଛି।
ନାଲି ଚକ ଚକ ହେଇ ଛିଡା ହେଇଛି। ଟିକେ ପଚାରିଲୁ ସେ କିଏ ସେ, ପଚାରେ ପଚାରେ।
ଏ ଶଳା ଶାଳୀ ମାଇକିନା ନଥବାକୁ ଇଏ ଅଙ୍ଗନବାଡି ଦିଦି ଆସିନି ବୋଧେ ଆଉ।
ଅଙ୍ଗନବାଡି ଦିଦି ତୋ ଘରକୁ କାଇଁ ଆସିଛି କିରେ?
ଅଣ୍ଡା।
ତୋର ତ କିଛି ନାହିଁ, ଅଣ୍ଡା କଣ ଦେବେ ଛାରେ?
ମୋର ପରା 3 4 ନମ୍ବର ଇଏ, ଜାଣିପାରୁନ କି?
ଓହୋ ହୋ ହୋ।
ଇଏ 4 ନମ୍ବର, 4 ନମ୍ବରର କିଛି ନାହିଁ।
କୋଉଟା ଥିବ ଆଉ।
ଅଛନ୍ତି।
ଦେଖ ଦେଖ।
କହିବି ଶ୍ୱଶୁର ଘର ଗାଁ ନା ଟିକେ?
ଆଉ ନାଲି ଆମ୍ବ ତ।
ନାଇଁ, ଶ୍ୱଶୁର ଘର ଗାଁ ନା କହିବି, ଶୁଣିବ କି?
କଣ କହୁନୁ?
ଆଁ?
ହଁ।
ଗୋଟେ ଫତେଗଡ଼, ଗୋଟେ ସଲବଡି, ଗୋଟେ ମାନପୁର, ଆଉ ଗୋଟେ ହଉଛି କଳାପଥର ପାଖରେ ଲେମ୍ବେରୀ।
ହଁ। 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 ତାହେଲେ ଇଏ ଲେମ୍ବାରି ଯେ କିରେ?
ଦେଖିଆ।
ହଁ?
ଦେଖିଆ।
ଦେଖ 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 ଦେଖ।
ଅଙ୍ଗନବାଡି ଦିଦି କଣ ଅଣ୍ଟା ଦବ?
ବାଡ଼ିକିଆ, ତତେ ମୋ ଅଙ୍ଗନବାଡି ଦିଦି ଭଳିଆ ଦେଖା ଯାଉଛି କି?
ଆରେ ଭଲ କଥା ସେ କହୁଛି।
ଗାଳି କଲା।
ନା, ଭଲ କଥା କହିଲା।
ଭଲ କଲା।
ହଁ।
ତାହେଲେ ଇଏ ଅଙ୍ଗନବାଡି ଦିଦି ନୁହଁ?
ନାଇଁ।
ଏ ଯୋଉ ପଢୁଛନ୍ତି, ସେଇ ଦିଦି ହେଇଥିବେ।
ହଁ। ପଚାରେ।
ଆଣ୍ଟି, ତମେ କଣ ଇଞ୍ଜେକ୍ସନ ଦବ?
ନବ କି ତମେ?
ମୁଁ ନିଅନ୍ତି, କରୋନା ଟିକା ନେଇନି।
ତାହେଲେ ଦଉଛି, ନିଅ।
ସାନ୍ତେ, ଇଏ ଅଙ୍ଗନବାଡି ଦିଦି ନୁହଁ କି ନର୍ସ ନୁହଁ।
ଆଉ କିଏ ସେ?
ଏ ଶଳା ଇଏ ମାଇକିନା, ମୋ ମାଇକିନାଟା ହେ।
ତୋ ମାଇକିନା କୁଆ ଯାଇଥିଲା ଟିକେ ପଚାରିଲୁ।
ଆଲୋ ମୋ ମା, କୁଆ ଯାଇଥିଲୁ?
ଗେଲରେ ପଚାରୁଛୁ।
ମୁଁ ଖୋଜୁଥିଲି କେତେ ଜାଣିଛୁ, ଖୋଜୁଥିଲି, ଡାକୁଥିଲି, ଆମ ପଡ଼ିଶାର ଦିଲୀପ ସାରଙ୍କ ଘରେ ଯାଇକି ପଚାରୁଥିଲି। ହଁ।
ତାଙ୍କ ଘରକୁ ରିତା ହେଇଛି, ପଳେଇଛି ଆଉ।
ଟିକେ ଗେଲରେ ପଚାରୁଛି, ଦେଖ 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 ଦେଖ।
ବାଡ଼ିକା ଖାଲି ଜଗ ଜଗ ହଉଛି। ଖୋଜିଲା କି?
ହଁ।
ରହ, ଡିଷ୍ଟର୍ବ କରୁଛ କଣ? ଏ ତମେ ମତେ ଖାଲି ବାପା, ମତେ ଖାଲି ତୁମେ ବାପା। କି ତମେ ମତେ ଖାଲି ବାପା, ମତେ ଖାଲି ତୁମେ ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆ କକା। ଏ ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆ କକା। ଏ ଖାଲି ବାପା, ଜାଣିଛ ନା ଆମ ଘରେ କଣ ହେଇଛି ଜାଣିଛ?
ତମ ଘରେ କଣ ହେଇଛି ମୁଁ କେମିତି ଜାଣିଲି?
ଏ ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର। ଏ ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବାଡ଼ିକା ତ ଖାଲି ନୁଙ୍ଗୁଡ଼ା ଦେଖାଯାଉଛି, ଶୁଣିବ କଣ?
ସାନ୍ତେ,
ହଁ।
ମୋ ଶାଶୁକୁ ବଡ ବେମାର,
ବଡ ମ୍ୟାଡ କଣ କିରେ ଜାଣିପାରିନି ମୁଁ।
ମୋ ଶ୍ୱଶୁରକୁ ଟେମ୍ପରେଚର, ମରି ଫରି ଯିବେ ବେଲେ ଲକଡାଉନ, ମୋ ପାଖରେ ପଇସା ନାହିଁ, ମୁଁ ନ
ହଁ, ଲକଡାଉନ କଟିଗଲାଣି।
ତୁ ଆଗ ଚୁଲି ଲଗେଇ ଦଉଛୁ। ବାଡ଼ିଖିଆ
ଭୋଜି କରିକି ଦେଲେ ଲୋକ ଜାଣେ।
ତାକୁ ଟିକେ ଭଲ ଔଷଧ ଯାଇ ଦେ।
ତା ଜ୍ୱାଇଁ ଏମିତି କରିଛନ୍ତି, କାକି ଜ୍ୱାଇଁ ଏମିତି କରିଛି।
ତୋର ଯାଉଛି ତ ଯାଉଛି, କେତେ ତୋର ଗୋଟେ ମରିଗଲେ ରୀତା ଆସିବ।
ସମସ୍ତିକି ଛାଡ଼ିକି ତତେ ଆଣିଛି ଲୋ,
ଗୀତା ମିତା କେତେ ଆସିବ,
ସମସ୍ତିକି ଛାଡ଼ିକି ତତେ ଆଣିଛି।
କେହି ରହିବନି।
ରହିବନି କୁଆ ଯିବା ଆଉ? ତୁ କୁଆ ଯାଇଥିଲୁ ମତେ ଆଗ
ଯାଇଥିଲି ବାପ ଘର, ତୋତେ ଥରେ ବୁଝିପାରିଲୁନି କି କଣ ପାଇଁ ଯାଇଥିଲି?
କଣ ପାଇଁ ଯାଇଥିଲୁ?
ଆରେ ବୋଉକୁ ମୋର ବଡ ବେମାର, ବାପାକୁ ମୋର
ବଡ ବେମାର ବୋଲେ କଣ ଏଇଟେ ନା ରେ ପୁଅ, ତୁ ଟକ ଟକ ହଉଛୁ, ମୋ ମାଇକିନାକୁ ତୁ ନେଇକି ବୁଲିବୁ ଆଉ ତମ ଗାଁରୁ ଆଇଛୁ ଆଉ ଶ୍ୱଶୁର ବୋହୂ ଦେଇକି ଫଟେ ଦେଇରେ ପୁଅ ଚିହ୍ନିଛୁ ବୋଲି।
ସେଠି ନାଳେ ନାଳେ
ତୁ ସତ କଥା କହିବୁ ନା କହିବୁନୁ? ତାର ପୁରା ଦୋଷ ଅଛି ଲୋ, ତାକୁ ଟିକେ ଜଗିକି ରହିବୁ, ମୁଁ ତତେ ପ୍ରଥମରୁ କହୁଛି। ଆଁ ବାପ ଘରକୁ ଯାଇଥିଲୁ, ସାଆନ୍ତ ମିଛ କହୁଛନ୍ତି। ଆଁ ଏଇ ପବି ଶ୍ୱଶୁର ପୁଅକୁ ନେଇକି ଯାଉଥିଲୁ ନୟାଗଡ଼ ସିନେମା ହଲ, ଆଉ ଏଇ ଗୁଲୁ ଶ୍ୱଶୁର ପୁଅକୁ ନେଇକି ଯାଉଥିଲୁ, ତା ପଛପଟେ ବ୍ରଜ ଭାଇ ଅଛି ତାକୁ ନେଇକି ଯାଉଥିଲୁ। କେତେ ଜଣଙ୍କୁ ନେଇକି ଯାଉଥିଲୁ କିଲୋ?
ସାଆନ୍ତ କହୁଛନ୍ତି,
ହଁ, ନା ପଚାରୁଛି କହିବ ସେ।
ତାଟେ ଭଲରେ ପଚାରୁନୁ। ଗୀତରେ।
ସାଆନ୍ତ କହୁଛନ୍ତି, କୋଉ ବାଡ଼ିକିଆ କହୁଛି ସମସ୍ତେ।
ହଁ, ତୁ କଣ ମୋ ସାଆନ୍ତକୁ ଗାଳି କରୁଛୁ କିଲୋ? ଏଠିକି ଦେବୀ ଧରିକି ସାଆନ୍ତକୁ କଣ ଗାଳି କଲୁ କଣ ପାଇଁ? ସତ କଥା ମାନିବୁ କି ମାନିବୁନୁ କହ।
ବାପ ଘର ଯାଇଥିଲି।
ଶୁଣଲ ଚାରି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ତୁ ନାହିଁ ପଚାରି ରଜ କିଲୋ।
ଆଲୋ, ଗୋଧିଟାକୁ ବାଡେଇଲେ କଣ ହବ?
ତମେ କଲେ ଲୀଳା, ମୁଁ କଲେ କର କ୍ରୀଡ଼ା।
ଖୋଲିକି କହିବି ଆଁ? ତୋର ମୋର ଘରେ କଥା ହବା। ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ବାଡ଼ିକା ଧୈର୍ଯ୍ୟ ଧରିପାରିବୁ ତ? ଧୈର୍ଯ୍ୟ ଧରିପାରିବୁ ତ? ଆଉ ନୁଙ୍ଗୁଡ଼ା ଲେଖା ହଉଛି କଣ? ଆଉ ନୁଙ୍ଗୁଡ଼ା ନ ତ ଗୀତ ପଛେ ପଢିଥାନ୍ତୁ।
ତମେ ଆଁ?
ବାଡି ଝିଅ, ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ। ବସିକି ଗଲି ବୁବୁନା ପ୍ରେମରେ ପାଗଳ ହେଲି, ଟୁଙ୍ଗୁରୁ ରେ ଗଲା, ଟୁଙ୍ଗୁରୁ ରେ ଗଲା, ଘଇତାକୁ ଭୁଲି ଗଲି ଟୁଙ୍ଗୁରୁ।
ଭାଇ ଟିକେ ଡାକୁନୁ। ହଁ, ଦେଖି।
ଏ ଭାଇ, ଏ ଭାଇ, ଆଇଲୁ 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 ଟୁଙ୍ଗୁରୁ ଭାଇ।
ଯାଉଛି ଭଉଣୀ, ଯାଉଛି।
ଝିଅ, ଝିଅ।
ତୁ ଆଉ କଣ ଝିଅ କହନା ରେ ପୁଅ।
ନା, ନା।
ତୋ ଭିଣେଇ ଭାଇ ଫଟେଇ ସାରିଲାଣି।
ଟିକେ ରହ, ଟିକେ ରହ। ହ୍ୟାଲୋ, ହ୍ୟାଲୋ, ମୁଁ ଏ ଗାଁରେ ଗୋଟେ ଝିଅଟେ ଦେଖିଦେଇଛି, ବିହା ହେଇଛି, ଘରେ ରଖିବୁ ତ? ହଁ କଲା, ହଁ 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 କଲା। ବୋଉ ଫୋନ କରିଥିଲା, ହଁ କଲା।
ତୋ ବୋଉ ବି ସେମିତି ଆଇଛି।
ହଁ, ମୋ ବୋଉ ତୋ ବୋଉ, ତୋ ବୋଉ ମୋ ବୋଉ, ତୋ ବାପା ମୋ ବାପା, ମୋ ବାପା ତୋ ବାପା। ଆହା, ବାସୁଛି। କଣ ହେଇଛି କହିଲୁ?
ତୋ ଭିଣେଇ ଭାଇ ମୋର ଫଟେଇ ସାରିଲାଣି।
ହଁ, କୋଉଠି ଦେଖି?
ଏ ବାଡ଼ିଖିଆ, ତୁ ବି ଛତରା ବାଡ଼ିଖିଆ।
କୋଉଠି ପଠେଇଛି ଦେଖି? ସରି। ଝିଅ, ଇଏ କିଏ କିଲୋ? କିଏ? ବିନୟ ଭାଇ ଏଇଠି କରୁଛି।
ଶ୍ୱଶୁର ପୁଅ, ତୁ କିଏ କିରେ? ତୁ କିଏ କହ? ତୁ କିଏ କହ? ଶ୍ୱଶୁର ପୁଅ, ମୋ ଶ୍ୱଶୁର କାଶୀର ତ ଝିଅ ଦିଟା, ଆଁ? ତାର ତ ପୁଅ ବୋଲି ଗୋଟେ ଜିନିଷ ନାହିଁ।
ଧରମ।
ଧରମ ଭାଇ, ଆଁ?
ତମେ ତମେ ଗଲ, ମୁଁ ଆଇଲି।
କଣ କରୁଛୁ କହିଲୁ ଟିକେ? ତୁ କଣ କରୁଛୁ?
ମୁଁ ଝିଅ କହିବି।
ଛାନିଆ ହେଇଯିବେ।
ଭଲ କାମ କରୁଛି।
ଜାଣିନ କହୁଛି।
ଭଉଣୀର ଏତିକ ବାଳ ନେଇକି ବେପାର କରିଦଉନି।
ଗନ୍ଧେଇଟା ଶୁଣ।
ଶୁଣ।
ବାଳ ମୋ କଥା, ବାଳ ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। ବାଳ ମୋ କଥା, ବାଳ ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କେଜିକୁ 10,000।
କେତେ ଟଙ୍କା? 10,000। କହିଲୁ ଟିକେ ଆଉଥରେ।
କେଜିକୁ 10,000। ନେଇଯାଅ, ନେଇଯାଅ। ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର।
ସାନ୍ତେ, ସାନ୍ତେ।
ହଁ।
ଗୋଟେ ବଢିଆ ଧରମ ଭାଇ କରିଛି ଆଉ।
ଏଟା ଭଲ ଔଷଧ ଦେଇକି ଛାଡେ।
ଆଁ?
ଭଲ ଔଷଧ ଦେଇକି ଛାଡେ।
ଶାଳକ ମହାଶୟ।
ଆଜ୍ଞା।
ଏଠିକି ଆଇଲ, ଆସୁନ ଆଜ୍ଞା। ଏଠିକି ଆସ। ଶାଳକ ମହାଶୟ।
ଭଲ ଗୀତ ନଗେଇଛନ୍ତି।
ଆଁ?
ଭଲ ତମ ଗାଁରେ ଗୀତ ନଗେଇଛନ୍ତି।
ଆମର ତ ସବୁ ବାଜିଲେ ଉଠିବ ଆଉ।
ତ ଉଠୁଛି ଖାଲି ଆଉ।
ମୁଁ ପକେଇଦେବି, ମୁଁ ପକେଇଦେବି। ଶାଳକ ମହାଶୟ, ଶାଳକ ମହାଶୟ।
ଏ ବାଡ଼ିକା ସହିପାରୁନି, ସହିପାରୁନି।
ରହୁନ ଟିକେ, ତୋ ଭାଇକି ମୁଁ ଥଣ୍ଡା ଦେବି କି ଗରମ ଦେବି ପଚାରୁଛି।
ବେପାର କରିବ କିରେ?
ଆଁ? ମୁଁ କଣ କରୁଛି ଜାଣିଛୁ? ଠେଲୁଛି, ଠେଲୁଛି। କଲିକତାରେ ତୁ ଜାଣିନୁ? ତୁ ମୋ ମାଇକିନା ନା କଣ କିଲୋ?
ଟେକି ଦେ।
ଟେକି ଦେ। ତତେ ତ ପୁଅ କନ କନ ଆଉ।
ଏଇ ଦେ, ଏଇ ଦେ।
ଶାଳକ ମହାଶୟ, ଥଣ୍ଡା ଖାଇବ ନା ଗରମ?
ଆଉ ଖାଇବି।
ଆଁ?
ଖାଇକି ପୁରା ଫୁଲିକି ଫାଟିଗଲାଣି।
ହଉ, ଏଠିକି ଆସୁନ।
ଖାଲି ଗୋଟେ ଉପଦେଶ ଦେଇକି ଯିବି।
ହଁ, ଦେଖ।
ତମେ ଗାଡି ଚଲଉଛ?
ହଁ।
କୋଉ ଗାଡି?
ଦିନକୁ ଚାରିଟା ଗାଡି ଚଲଉଛି।
ଚାରିଟା କଣ, ଏମ୍ଫୋର୍ଟେବଲ ନା ଟଲର?
ସାଇକେଲଠୁ ଧରିକି ଦି ଚକିଆଠୁ ଧରିକି ଚାରି ଚକିଆ, ଛଅ ଚକିଆ ମଧ୍ୟ ଚଲଉଛି।
ହଁ। ହେଲମେଟ ପିନ୍ଧୁଛ? ହେଲମେଟ ପିନ୍ଧିଅ।
ଦେଖି।
ନହେଲେ ଫୁଟିକି ଫାଟିଯିବ।
ଦେଖି ପଦେ ହଉ।
ହଉ। କଣ?
ତମକୁ ଉପଦେଶ ଦବ ପରା।
ଆଉ ଜାନା ଦେବି ଆଉ।
ଦେଲ।
ହେଲମେଟ ପିନ୍ଧୁଥିବ ନା ମୋର ହେଲମେଟ ପିନ୍ଧୁଥିବ। ହେଲମେଟ ପିନ୍ଧୁଥିବ ନା ମୋର ହେଲମେଟ ପିନ୍ଧୁଥିବ। ଓଡ଼ିଶା ଛାଡ଼ିଲ, ସୁରାଟକୁ ଗଲ।
କଲିକତା ରହୁଛି।
ଓଡ଼ିଶା ଛାଡ଼ିଲ, କଲିକତା ଗଲ। ଏଠି ଯଦି ଗଡ଼ାରେ ଗାଡ଼ି ରହିବ। ହେଲମେଟ ପିନ୍ଧୁଥିବ ନନା ମୋର ହେଲମେଟ ପିନ୍ଧୁଥିବ। ପିନ୍ଧିବ।
ହେଲମେଟ ଆଣିଥିବ ଶାଳକେ, ହେଲମେଟ ଆଣିଥିବ। ହେଲମେଟ ଆଣିଥିବ ଶାଳକେ, ହେଲମେଟ ଆଣିଥିବ।
ଆଉ ପିନ୍ଧନି, ତମର ପିନ୍ଧିଲେ ଫାଟିଯିବ। ତମର ଯୋଉ ବିଷାକ୍ତ ମୁଣ୍ଡ ଗଳିବନି।
ଜାତିଆ ପିଲା ରାମ ଭାରି ଯାକୁ ରାବଣ ନେଲା ରଜକରେ, ଆରେ ରଜକରେ 14 ମାସେ ବନ୍ଦୀ ରଖିଥିଲା।
ସାନ୍ତେ।
ହଁ।
ଏମିତିଆ ମା ଏପଟେ ବାହା ହବା।
ହଁ।
ଖାଲି ତ ବିଞ୍ଚିଲା ଏ ଗରମକୁ।
ହଁ।
ଏସି ପବନ ଦଉଛି ଆଉ।
ସେ କଣ କହିଲା ଦେଖୁନୁ?
ଆଁ?
କଣ କହିଲା ଶୁଣି ପାରିଲୁ ନାଇଁ?
କହିଲା ଯେ ଏସି ପବନ ଦଉଛି।
ହଁ। ହଁ।
ଆଁ?
ତୁ ତାକୁ ଟିକେ ଦେଇଦେ।
ଆଲୋ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ। ମାଗିନା ଏ ଶାଳୀ ମାଗିନା ଏଠିକା। ରାମ ଜାତି ରାମକୁ ବଡ, ମୋ ଜାତି ମତେ ବଡ। ଆଁ? ଭେଣ୍ଡି ବେପାର କରିଛି ତୋ ବୋପା କାଶୀ ଗଞ୍ଜ ମତେ ବାହା କଲା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ ରଜକ ରଜକି କଳି ଲାଗିଥିଲେ କର୍ଣ୍ଣରେ ଯାହା ଶୁଣିଲେ। ଆପନ୍ତି ମନରେ ସୁଖ ପାଇଁ ରାଜକର୍ମ ସିନା ସାର ରଜା ମନେ ଯେବେ ସନ୍ଦେହ ଲାଗିଲା ସୀତାକୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ଆଉ ମୁଖ ନ ଦେଖିବି ଦୁଃଖିତ ଅନ୍ତରେ ଚଳିଲେ ଶ୍ରୀରାମ ଅନଙ୍ଗ କହି ଭାବି। ସନା।
ଆଜ୍ଞା ସାନ୍ତେ।
ଆରେ ଯାହା ହବାର କଥା ତ ହେଲାଣି, ସେ ତ ମାଇପି ଝିଅଟା, ତାକୁ ଟିକେ ବୁଝେଇ ସୁଝେଇ ଘରକୁ ନେଇକି ଯା। ଆଉ ଯିବୁ ନା?
ଆଗ କପି ହାତରେ ଯିବୁ ନା ଗୁଲ୍ଲୁ ହାତରେ ନା ବଚନ ହାତରେ ଯିବ? ମୁଁ ଯା ଯା ପଳେଇବା।
ଆଲୋ ମା, ମୁଁ ଜାଣିଛି ତୁ ବୁଝିଆ ସୁଝିଆ ପିଲାଟା। ହଁ, ବୁଝିପାରୁନୁ?
ଖାଲି ଛିଟୁଛି।
ଆ
ଛିଟିଲା ତ ଆଉ।
ହଉ ଯା ଯା, ବୁଝି ଯା।
ଯେ ଯିବା ପୂର୍ବରୁ ତତେ ବୁଲେଇ ନେବି। ତୋ ବାପା କାଳେ ତୁ ଦେଖିନଥିବୁ। କୁଆଡେ କୁଆଡେ ବୁଲିଛୁ? କଲିକତା ତତେ ବୁଲେଇ ନେବି ମୋ ପ୍ରାଣ ସହି, ଦେହକରେ ବୁଲି ଯାଇଥିଲୁ କଣ ଗୋ? ଆହୁରି ହାବୁଡ଼ା ପୋଲ ଅଛି, ହାବୁଡ଼ା ପୋଲ କଲିକତାରେ। ମୁଁ କଣ ବେହିଆଟା ଗୋ? ତୋ ବୋପା ଦି ହେକରେ ଦେଖିନ ତୁ? ହଉ ଯିବା ଯେ ସାଆନ୍ତ ଘର ଯୋଉ ସେବା କରିଥିଲେ ମାଗୁନୁ ଲୁଗା ମାଗେ।
ଲୁଗା ଖଣ୍ଡେ ମତେ ଦିଅ ଏ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ଲୁଗା ଖଣ୍ଡେ ମତେ ଦିଅ ଏ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ସେଠି ଗରଜିଆ ଡାକୁଛି ମୁହିଁକେ, ଲୁଗା ଖଣ୍ଡେ ମତେ ଦିଅ। ବରଷ ଯାକର ସେବା ମୁଁ କରୁଛି, ବରଷ ଯାକର ସେବା ମୁଁ କରୁଛି, ଲୁଗା ଖଣ୍ଡେ ମତେ ଦିଅ ଏ ସାନ୍ତେ।
ତୁମ ସାଥେ ଲୁଙ୍ଗି ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଙ୍ଗି ଖଣ୍ଡେ ଆଣି ଦିଅ। ଲୁଙ୍ଗି ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଦକ୍ଷିଣା ଦିଅ।
ଭାତ କଲ ସାଇ ପଡ଼ିଶା ଖୋଇଲ, କେତେ ଭୋଜି ଭାତ କଲ ସାଇ ପଡ଼ିଶା ଖୋଇଲ। ସାନ୍ଧ ଟିକେ କାଠ ଶୁଣୁ ନା।
ଏ ଝିଅ,
ନ ଆଣିବ ଯଦି ଲୁଗା ନ କରିବି ତମ ସେବା। ନ ଆଣିବ ଯଦି ଲୁଗା ନ କରିବି ତମ ସେବା। ଆନନ୍ଦ ବାର ଲୁଙ୍ଗି ଆନନ୍ଦ ବାର ଗାମୁଛା। ସେ କାଠ ଆଜ୍ଞା ସାନ୍ତେ।
ଝିଅ, ତୁ ଗୋଟେ କାମ କରେ।
ଆଜ୍ଞା।
ତାଙ୍କ ଘର ଭିତରକୁ ଯାହାରି ଲୁଗା ଲୁଙ୍ଗି ଯାହା ଆଣିବା ଧରିକି ଆସିବ।
ତାଙ୍କ ଆଗ ଦୁଆର ତମେ ଠିଆ ହେଇଛୁ, ଦବା କଣ ଭାରି ଲାଗୁଛି କି ହାତରେ ଲୁଗାଟା ପଡୁନି?
ନାଇଁ ମୋ ଲୁଗା ସେ ଆଣୁଛନ୍ତି ତ, ଟିକେ ଘର ଭିତରକୁ ଯା ଧରିକି ଆସିବ।
କାମ କରି ଆସୁନି। ସାଆନ୍ତ ଘରକୁ ଯିବା।
ଏ ପୁଅ, ଘରକୁ ଗଲେ ମିଳିବନି।
ଘରୁ ଗଲେ ମିଳିବ।
ମିଳିବ ମିଳିବ, ଯା ଯା, ଏଇଟା ଆମ ନିଜ
ମିଳିବନି।
ମିଳିବନି।
ଘର ପରା।
ନହେଲେ ରିଙ୍କୁକୁ ଦେବି କାହାର। ଚାଲ।
ସାଆନ୍ତ ଘର ପରା।
ହଉ ଚାଲ ଚାଲ।
ହଉ ଯା ଯା ଯା। ସୁବିଧା ବନ୍ଧୁ।